ଫିଟୁଛି ବାରିପଦା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଦୁର୍ନୀତି ବେଡ଼ି। ଠିକାଦାର ଜାଣିନାହାନ୍ତି ଉଠିଗଲା ଟଙ୍କା। ଠିକାଦାରଙ୍କ ଜାଲ ଦସ୍ତଖତ କରି ତାଙ୍କ ନାମରେ ଉଠାଇ ନେଲେ 4.5 ଲକ୍ଷ ଟଙ୍କା। ଜାଲରେ ଟଙ୍କା ଉଠାଇଥିବା ଅଧିକାରୀ ଆଉ କେହି ନୁହେଁ, ଖୁଦ୍ ବାରିପଦା ଆଇଟିଡିଏ କାର୍ଯ୍ୟାଳୟର ଜେଇ ସନ୍ତୋଷ କୁମାର ଦାସ। ଏନେଇ ଠିକାଦାର ତପନ କୁମାର ହାବଡ଼ା ବାରିପଦା ଟାଉନ ଥାନାରେ ସମ୍ପୃକ୍ତ ଜେଇ ଶ୍ରୀ ଦାସଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଠିକାଦାର ଶ୍ରୀ ହାବଡ଼ାଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନା ପୋଲିସ ଆଇଆଇସି ବୀରେନ୍ଦ୍ର ସେନାପତି ଆଇଟିଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଏହି ଘଟଣାରେ ପୁଳା ପୁଳା ଦୁର୍ନୀତି ହୋଇଥିବା ସମ୍ପୃକ୍ତ ଠିକାଦାର ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ବାରିପଦା ଆଇଟିଡିଏ ପକ୍ଷରୁ 100 ଶଯ୍ୟା ବିଶିଷ୍ଟ ଜନଜାତି ବାଳିକା ହଷ୍ଟେଲ ନିର୍ମାଣ କରାଯାଇଥିଲା। କାର୍ଯ୍ୟାଦେଶ ଅନୁସାରେ ଏହି କାର୍ଯ୍ୟ ସମ୍ପାଦନ ନିମନ୍ତେ ପ୍ରାୟ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ତେବେ ଏହି ହଷ୍ଟେଲ ନିର୍ମାଣ ସମାପ୍ତ ସହିତ ବିଭିନ୍ନ ବିଭାଗରୁ କାର୍ଯ୍ୟ ସମ୍ପାଦନ ଅର୍ଥ ପାଇଥିବା ଠିକାଦାର ପ୍ରକାଶ କରିଛନ୍ତି। ମାତ୍ର ଗତ 2 ବର୍ଷ ହେବ ସେ ପୂରଣ କରିଥିବା କାମର ଆହୁରି ଅନେକ ପ୍ରାପ୍ୟ ପାଇନଥିଲେ। ଏନେଇ ସେ ଅନେକ ଥର ପ୍ରକଳ୍ପ ପ୍ରଶାସକ ଆଇଟିଡିଏଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏହି ଘଟଣା ସମ୍ପର୍କରେ ତଦନ୍ତ କରିବା ନିମନ୍ତେ ବର୍ତ୍ତମାନ ପିଏ ବସନ୍ତ କୁମାର ସେଠୀ ତାଙ୍କୁ ଆଇଟିଡିଏ କାର୍ଯ୍ୟାଳୟକୁ ଡକାଇଥିଲେ। ସେଠାରେ ପହଞ୍ଚି ବିଭିନ୍ନ ବିଲ୍ ଭାଉଚର ଚେକ୍ କରିବାରୁ ସେ ପାଇବାକୁ ପାଇଥିଲେ କି ଥିବା ପ୍ରାୟ 4.5 ଲକ୍ଷ ଟଙ୍କା ଆଇଟିଡିଏ କାର୍ଯ୍ୟାଳୟରେ ଜେଇ ସନ୍ତୋଷ କୁମାର ଦାସ ଉଠାଇ ନେଇଛନ୍ତି। ତାଙ୍କ ଜାଲ ଦସ୍ତଖତ କରି ସେ ଦାସ ଟଙ୍କା ଉଠାଇଥିବା ବେଳେ ତାଙ୍କୁ ଏହି ସମ୍ପର୍କରେ କୌଣସି ସୂଚନା ମଧ୍ୟ ଦିଆଯାଇନଥିବା ଜାଣିବା ପରେ ସେ ଥାନାରେ ଅଭିଯୋଗ କରିଥିଲେ ବୋଲି ଠିକାଦାର ଶ୍ରୀ ହାବଡ଼ା ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।